ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ଆମେ ଯାଉଛୁ ରାମନାଇଡୁ ଫିଲ୍ମ ସିଟି, ଯେଉଁଟାକି ସେଇ ଭାଇଜାଗରେ ହିଁ ଅଛି। ଆଉ ଆମେ ଯେମିତି ଦେଖିଲୁ, ରିଭ୍ୟୁଜ୍ ଦେଖିକି ହିଁ ଯାଉଛୁ ଏବେ। ବହୁତ ବଢ଼ିଆ ପ୍ଲେସ୍ଟେ ହେଇଛି ଆଉ ସେଠି ବହୁତ ଫିଲ୍ମ ବି ସୁଟିଂ ହେଉଛି। ଆପଣମାନେ ଦେଖୁଥିବେ, ଆଜି ଦେଖିଲେ ବି ଜାଣିପାରିବେ, ସମସ୍ତେ ରିମାଇଣ୍ଡ କରିପାରିବେ। ଦେଖନ୍ତୁ, କାଲି ଯେଉଁ ରୋଡ଼ରେ ଆସିଲୁ, ଆମେ ସେଇ ରୋଡ଼ରେ ହିଁ ଯାଉଛୁ ଏବେ। ଆଉ କାଲି ଆମେ କୈଳାସଗିରି ଯାଇଥିଲୁ। ସେଇ କୈଳାସଗିରିଟା ରହିଲା ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆଉ ଏଇଟା ରାଇଟ୍ ସାଇଡ଼୍ରେ ଆପଣ ଟର୍ନ କରିବେ। ଆଉ
ଜଷ୍ଟ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଦେଖିଲୁ ଭେଙ୍କଟେଶ୍ୱର ଟେମ୍ପଲ୍। ଆଉ ଆଗରୁ ନାଁ ତ ବହୁତ ଶୁଣିଥିଲୁ, ସେଥିପାଇଁ ଏବେ ପଳେଇଲୁ। ପୁଣି ପରେ ସୁଯୋଗ ମିଳିବ ନ ମିଳିବ।
ଆମ ଡିରେକ୍ସନ୍ ଚେଞ୍ଜ ହେଇଗଲା। ଆମେ ଭେଙ୍କଟେଶ୍ୱର ଟେମ୍ପଲ୍ ଦେଖିବାକୁ ପଳେଇ ଆସିଲୁ। ତାପରେ ଆମେ ରାମନାଇଡୁ ଫିଲ୍ମ ସିଟି ଯିବୁ। ଦେଖନ୍ତୁ, ଏଇଟା କେମିତି ଘାଟି ଉପରେ ଅଛି।
Make a U-turn.
ଆପଣମାନେ ଶୁଣିପାରୁଥିବେ, ଗୁଗଲ ମ୍ୟାପ୍ କଥା କହୁଛି। ଏ ଦେଖନ୍ତୁ, ଏଇଟା ଟେମ୍ପଲଟା। ଏଇଠି 10 ରୁପିସ୍ ଟିକେଟ୍ ନିଅନ୍ତି। ହଁ, ଦେଖନ୍ତୁ, ଏଇଟା ପାର୍କିଂ ପ୍ଲେସ୍। ଆଉ ଏଇଟା ଦେଖନ୍ତୁ, ଭେଙ୍କଟେଶ୍ୱର ଟେମ୍ପଲ୍। ଆଉ ପାଖକୁ ଯାଏ, ପୁରା ଦେଖେଇବି ଆପଣମାନଙ୍କୁ। ହେଇ, ଗାଡ଼ି ପାର୍କିଂ ସରିଲା। ଏଇ ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ଯାଉଛୁ ଭିତରକୁ। ସେପଟେ ପାହାଡ଼, ଏପଟେ ମନ୍ଦିର।
ଯାହା ବି ଫଟୋ ଉଠେଇବେ, ଆପଣ ଏପର୍ଯ୍ୟନ୍ତ ଫଟୋ ଉଠେଇ ପାରିବେ। ଆଉ ଭିତରକୁ ତ ଫଟୋ ପାଇଁ ଆଲାଉ କରୁନଥିଲେ, ସେଥିପାଇଁ ଆଉ କିଛି ଆପଣଙ୍କୁ ଦେଖେଇ ପାରିଲିନି।
ଏବେ ଆମେ ଏଇଠି ଆଖୁ ରସ ପିଉଛୁ। ଆଖୁ ରସ ପିଇକି ତାପରେ ଆମେ ଯିବୁ। ଏଇଟା ଟିକେଟ୍ କାଉଣ୍ଟରଟା ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓର।
ଆମେ ଏବେ ଷ୍ଟୁଡ଼ିଓ ଭିତରକୁ ଯାଉଛୁ। ଆଉ ଦେଖନ୍ତୁ, ଏଇଟା ବି ପୁରା ଘାଟି ଏରିଆଟା। ଏଇଠି ବହୁତ ଗୁଡ଼ିଏ ତେଲୁଗୁ ଫିଲ୍ମ ଆଗରୁ ସୁଟିଂ ହେଇସାରିଛି। ଆଉ ଚାଲନ୍ତୁ, ଭିତରେ କ'ଣ ଅଛି ଦେଖିବା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଟା ହଉଛି ବିନ୍ ବୋର୍ଡ଼। ଦେଖନ୍ତୁ, ଏଇ ଜାଗାରେ ଫିଲ୍ମ ବି ବହୁତ ସୁଟିଂ ହେଇଛି। ଭିଡ଼ିଓ। କି ୱାଣ୍ଡରଫୁଲ୍ ହେଇଛି। ଦେଖନ୍ତୁ, ଆମେ ସେପଟୁ ଆସିଲୁ। ତଳୁ ଉପରକୁ ଆସିବାକୁ ଟୋଟାଲ୍ 5 କିଲୋମିଟର୍ସ ଲାଗୁଛି। ଦେଖନ୍ତୁ, ଏଠି ଫଟୋ ଏକ୍ଜିବିସନଟା।
ଏଇଟା ଦେଖନ୍ତୁ ଏକ୍ଜିବିସନ୍ ପଏଣ୍ଟଟା, ଯାହା ପୂର୍ବରୁ ଫିଲ୍ମ ସୁଟିଂ ହେଇଛି ଆଉ କିଛି ଯେଉଁମାନେ ପ୍ରାଇଜ୍ ବଗେରା କିଛି ପାଇଛନ୍ତି, ଆଉ ସେଥିର ମାନେ ସବୁ ଡିଟେଲ୍ସ ଏଠି ଅଛି।
ପୋଲିସ ଷ୍ଟେସନଟା, ଯେଉଁଠି ଫିଲ୍ମ ସୁଟିଂ ହେଉଛି। ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ରିଏଲ୍ ପୋଲିସ ଷ୍ଟେସନ ପରି ହେଇଛି। ଦେଖନ୍ତୁ, ଏଇଠି ଟେମ୍ପଲ ବି ଅଛି, ଫିଲ୍ମ ଯେଉଁ ସୁଟିଂ ହୁଏ।
ଅଳିଆଟା ଥଣ୍ଡା ଟିକେ ପିଇବା ଆଇଲା ବେଳକୁ।
ହୁଁ।
ଏଇ ଆ ଭିତରକୁ ଯିବା।
ହଁ।
ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରନାଲ୍ ଏରିଆ, ଯେଉଁଥିରେ କି ଫିଲ୍ମ ସୁଟିଂ ହେବାର ସବୁ କିଛି ସେଟଅପ୍ସ ରହିଛି। ତ୍ରିଷାକୁ ଦେଖନ୍ତୁ କେମିତି ଗପୁଛି।
ବାବୁ, ଆସ ଆସ, ଶୀଘ୍ର ଆସ। ତ୍ରିଷାର ଚାଲିବା ଷ୍ଟାଇଲ୍ ଦେଖନ୍ତୁ, ପୁରା ର୍ୟାମ୍ପ ଷ୍ଟାଇଲ୍। ଆମେ ତାକୁ ଛାଡ଼ିକି ପଳେଇ ଆସିଥିଲୁ। ଆଗ ଆମେ ଦୁଇ ଜଣ କଥା ହେଇ ହେଇ ଆଗକୁ ଚାଲିଛୁ, ସିଏ ତାର ରାଗିକି ଅନେଇଛି ସେଠି ଛିଡ଼ା ହେଇକି। ତାର କି ଚିଡ଼ା ଦେଖିଲ ବାବୁ! କଣ ହେଲା କି? କଣ ହେଲା? ତତେ ସବୁ ଛାଡ଼ି ଦେଇଥିଲେ ସେଠି। ଦେଖନ୍ତୁ, ସେ କେମିତି ଚାଲିଛି। ମାଡ ଏ ପଡ଼ିଯିବ। କଣ ହେଲା ବାବୁର? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ରାମନାଇଡ଼ୁ ଫିଲ୍ମ ଷ୍ଟୁଡ଼ିଓ ଏବେ ବୁଲୁଛୁ। ପୁରା ତ ବୁଲି ପାରିବୁନି, କାହିଁକିନା ଏତେ ଖରାରେ ବି ଏତେ ବଡ଼ ଷ୍ଟୁଡ଼ିଓ କେତେ ଟାଇମ୍ ବୁଲି ପାରିବୁ? ସେଇଥିପାଇଁ ଯେତିକି ସର୍ଟକଟ୍ରେ ଆପଣମାନଙ୍କୁ ବୁଲେଇ ଦେଉଛି। ଆଉ ଆମେ ଏବେ ଯିବୁ ତାପରେ ୟାରାଡ଼ା ବିଚ୍। ଆଉ ଦେଖୁଛି ୟାରାଡ଼ା ବିଚ୍ରେ ଆମେ କେତେ ଟାଇମ୍ ରହୁଛୁ, କ'ଣ ସେଠି। ଏବେ ଲଞ୍ଚ କରିନୁ, ଲଞ୍ଚ କରିବୁ ଫାର୍ଷ୍ଟ। ତାପରେ ହେଉଛି ଦେଖନ୍ତୁ, ଆପଣଙ୍କୁ ଆଉ ଯେତିକି ବି ରହିଲା ଦେଖେଇ ଦେଉଛି ଟିକେ ଟିକେ କରିକି।
ଆଉ ସର୍ଟକଟ୍ରେ ଭିଡ଼ିଓ ବନେଇ ଦେଉଛି, ତାପରେ ଆମେ କଥା ହେବା ଆଉ ଟିକେ ପରେ। ଲଞ୍ଚ କରିବୁ। ଦେଖନ୍ତୁ, ଟେଣ୍ଟା ପାର୍କର ତଳକୁ ଆମେ ଆସିଲୁ। ଭ୍ୟୁଜଟା ଦେଖନ୍ତୁ।
ୟାରାଡ଼ା ବିଚ୍ ଯିବା ପୂର୍ବରୁ ରାସ୍ତା ସାରା ମୁଁ ଯାହା ବି ଦେଖୁଥିଲି, କିଛି କିଛି ଫଟୋସ୍ ନେଇଯାଉଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାର୍କ। ତା ତଳକୁ ଯାଇଥିଲି, ଜଷ୍ଟ ମାନେ 2 ମିନିଟ୍ ପାଇଁ ଯାଇଥିଲି ଆଉ ଗୋଟେ ଭିଡ଼ିଓ ନେଇଯାଇଛି।
ଦେଖନ୍ତୁ, ଏଇଟା କଣ୍ଟେନର ସିପ୍ଟା। ଭ୍ୟୁଜଟା ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତେ ଜୋରେ ପବନ ହେଉଥିଲା ଯେ ସେଥିପାଇଁ ମାନେ ଭଏସଟା ଆଉ ଥରେ ମୁଁ ବନେଇଦେଲି। ଏଥିରେ ମୁଁ କହୁଛି ଯେ ରାମନାଇଡ଼ୁ ଫିଲ୍ମ ଷ୍ଟୁଡ଼ିଓ ଆଉ ରହିଲା ୟାରାଡ଼ା ବିଚ୍, ଦୁଇଟା ପୁରା ଅପୋଜିଟ୍ ଡିରେକ୍ସନରେ ଥିଲା। ଆଉ ଆମ ହୋଟେଲ ଯେଉଁଟା, ସେଇଟା ମଝିରେ ଥିଲା। ସେଥିପାଇଁ ଆମେ ଟିକେ ହୋଟେଲ ପଳେଇଲୁ। ଟାୟାର୍ଡ଼ ବି ହେଇଯାଇଥିଲୁ ଆଉ ପ୍ରିସାର ଡାଇପର୍ ବଗେରା କିଛି ଚେଞ୍ଜ କରିବାର ଥିଲା। ଆଉ ଆମେ ଚେଞ୍ଜ କରିକି ସେଠୁ ଲଞ୍ଚ ତ ଆଗରୁ କରିଦେଇଥିଲୁ। ସେଠୁ ତାପରେ ହେଉଛି ଆମେ ଫ୍ରେଶ୍ ହେଇକି ବାହାରିଲୁ। ଆଉ ଚାଲନ୍ତୁ ଦେଖିବା, ଆମେ ଆଗକୁ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ୟାରାଡ଼ା ବିଚ୍ରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଆପଣମାନଙ୍କୁ ଗୋଆ ଗୋଆ ଫିଲ୍ ହେବ। ଆଉ ଏଇଭଳିଆ ୱେଦର ସହିତ ଏମିତିଆ ବିଚ୍ ପୁରା ଆଟ୍ରାକ୍ଟ କରିଦେବ ସମସ୍ତଙ୍କୁ। ଆଉ ଚାଲନ୍ତୁ ଆମେ ଦେଖିବା। ଫଟୋ ପାଇଁ ତ ଫଟୋ, ଭିଡ଼ିଓ ଯାହା ବି ଆପଣ କରିବେ, ସବୁଠୁ ବେଷ୍ଟ ପ୍ଲେସ୍ ପରି ଲାଗୁଛି ମୋତେ।
ପାଗଟା ବି ସେମିତି ହେଇଛି।
ଏଇ ଯାଏଁ ତ ମୁଁ ଯେତେ ସବୁ ପ୍ଲେସେସ୍ ବୁଲିଲି, ବିଶାଖାପାଟନମର ସବୁଠୁ ବେଷ୍ଟ ଆଣ୍ଡ ଫେଭରେଟ୍ ମୋର ଏଇଟା। ପ୍ରିସା ତ ସେଲିବ୍ରିଟି ହେଇଗଲାଣି। ଏ ଝିଅମାନେ ଯେତିକି ଆପଣ ଦେଖିଲେ, ସମସ୍ତେ ପ୍ରିସା ସହିତ ଗୋଟେ ଗୋଟେ ସେଲ୍ଫି ନେଉଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ୟାରାଡ଼ା ବିଚ୍। ଆଉ କେତେ ସୁନ୍ଦର ବିଚ୍ଟେ ଦେଖିଲେ ଆପଣ। ଏପଟେ ହେଉଛି ବିଚ୍ ଆଉ ଏଠି ରହିଲା ପାହାଡ଼। ଆଉ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଗଛ ଅଛି, ପୁରା ସିନେରୀକୁ ଡବଲ କରିଦେଉଛି। ବଟ୍ ଆଜିର ୱେଦରଟା ମାନେ ଖରା ନାହିଁ ଏତେ, ଆଉ ଭଲ ବି ଲାଗୁଛି। ଏପଟେ ଦେଖନ୍ତୁ, ଏଇପଟେ ବି ସବୁ ପାହାଡ଼, ଏପଟେ ପାହାଡ଼, ଏଇପଟେ ହେଉଛି ସମୁଦ୍ର।
ଦେଖନ୍ତୁ ଏଇ ଭିଡ଼ିଓଟି, ଏଥିରେ କୁଆ ହେଉଛି କୁରକୁରେ ଖାଉଛି ଆଉ ମୁଁ ତାକୁ କୁରକୁରେ ଦେଉଥାଏ। ଭିଡ଼ିଓଟି ବହୁତ ଦୂରରୁ ବୋଧେ କରିଛନ୍ତି ଆଉ ମୁଁ ଜାଣିନଥିଲି ବି ଭିଡ଼ିଓ ବନାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଡଲଫିନ୍ ନଚ୍ ଯାଉଛୁ, ଯେଉଁଟାକି ଲାଇଟ୍ ହାଉସ୍ ବୋଲି ବି ସମସ୍ତେ ଜାଣନ୍ତି ଏଠି। ଆଉ ସେଠି ହେଉଛି ଟୋଟାଲ ହୋଲ୍ ମାନେ ବିଶାଖାପଟନମ ଦେଖାଯାଏ। ଚାଲନ୍ତୁ ଯିବା ସେଠି ଦେଖିବା। ଏଇଟା ଦେଖନ୍ତୁ, ଲାଇଟ୍ ହାଉସ୍କୁ ଆମେ ଏବେ ଯାଉଛୁ।
ଏ ଚପଲ ହେଲା नहीं ना? No, not allowed.
ଇଏ ଦେଖନ୍ତୁ, ପୁରା ଡଲଫିନ୍ ନଚ୍ ଲାଇଟ୍ ହାଉସ୍ଟା।
क्लीन है का? क्लीन है बाबू, चप्पल ना।
ସେଇ ଉପରକୁ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଉପରେ, ପୁରା ସି ଲେବୁଲଟା ଆପଣଙ୍କୁ ସବୁ ଦେଖାଯାଉଛି। ଏ ଦେଖନ୍ତୁ ତଳକୁ। ଦେଖନ୍ତୁ, ଏଇଟା ଟୋଟାଲ ସମୁଦ୍ରଟା ଦେଖିପାରିବେ। ଚାଲନ୍ତୁ ସେ ଉପରକୁ ଯିବା। ଦେଖନ୍ତୁ, ଏଇଟା ଟୋଟାଲ ସି ବିଚ୍ଟା ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ୱାଇଜାଗ ଟାଉନଟା ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି।
ହେଇ ମାମା।
ଦେଖନ୍ତୁ, ପୁରା ସିଟିଟା ଦେଖାଯାଉଛି।
ହେଇ ପା ହେଇ ହେଇ ବାବୁ, ହେଇ ଦିଆ।
ଆଜ୍ଞା, ଦେଖନ୍ତୁ ଏଇ ପଏଣ୍ଟରୁ।
କଣ ହଉ ଦେଖୁଛ ନା, ପୁରା ଜାଲି ବି ନାହିଁ ନା। ମୁଁ ଦେଖିଲି ଜାଲି ବି ନାହିଁ।
ଦେଖନ୍ତୁ।
ପ୍ରିସା ବହୁତ ଦୁଷ୍ଟ ହେଉଥାଏ, କହୁଛି ମୋତେ ଛାଡ଼ିଦିଅ, ମୁଁ ଏକା ଏକା ବୁଲିବି।
ଦେଖନ୍ତୁ ତଳକୁ କେମିତି ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତଳୁ ଆପଣମାନଙ୍କୁ ଦେଖାଉଛି ଲାଇଟ୍ ହାଉସ୍ର ଭ୍ୟୁଜ୍ଟା ଏଇଭଳିଆ ଦେଖାଯାଉଛି ତଳୁ। ସେଇଟା ଦେଖନ୍ତୁ, ମୁଁ ଜୁମ୍ କରିଛି, ପୁରା ସିଟିଟା ତ ଦେଖାଯାଉନି ଏଇଠୁ ଭଲସେ, ଉପରୁ ହିଁ ବହୁତ ବଢ଼ିଆ ସେ ଦେଖାଗଲା। ଦେଖନ୍ତୁ।
ସମୁଦ୍ରରେ ପଡ଼ିବ ନା ଦେଖିବା। ଏଠି ସମୁଦ୍ର।
ଏଇ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିନାହାନ୍ତି, ଶୀଘ୍ର ଲାଇକ୍ ସେୟାର କରିଦିଅନ୍ତୁ।
ଆଉ ତାହେଲେ ମୁଁ ନ୍ୟୁ ବ୍ଲଗ୍ ନେଇକି ଶୀଘ୍ର ଆସୁଛି ଆପଣମାନଙ୍କ ପାଖକୁ।
ଦେଇଯିବା କାହିଁ ରହୁଥିଲି। କୁକା ଯାଉଛି, କୁକା ପଛେ ଯିବା।
ଚାଲୁଥିଲା କେତେ ବଢିଆ।
କାମି।
କୁକା କାମି ଦେବ।
କୁକା କାମି ଦବ।